नीम खली होती है ये। हाँ, बारिश में कीड़े पड़ने का डर रहता है ना, जलने का।
अच्छा।
बारिश के पेड़ों में नीम खली जरूर मिलाइए बारिश के मौसम।
ପଡ଼ୋଶୀର ଘର ସେଠି कहाँ पर है? आंटी का घर कहाँ पर है?
दिखाते हैं।
ତ ଫାଇନାଲି ଆମର ଆସିଲେ ନର୍ସରୀକୁ, ପୁରା ଭେଜି ଭେଜି ମେଘ ହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଠି ହେଉଛି ଦେଖନ୍ତୁ, ସନ୍ଧ୍ୟା 7ଟା ବାଜିଲାନି। ଆଉ ଟିକେ ୱେଦର ଦେଖନ୍ତୁ। ମୁଁ ଏବେ ଜିମ୍ରୁ ବାହାରିଲି, ଏକ୍ସରସାଇଜ କରିକି ହେଉଛି ଜିମ୍। ତ ଆଜି ଭିଡ଼ିଓଟା ମୁଁ ଜିମ୍ କତୁରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ୱେଦର ଦେଖିଲାକୁ ବହୁତ ଖୁସି ଲାଗୁଛି। ପୁରା ଅନ୍ଧକାର ହେଇଛି, ଯେମିତି ଲାଗୁଛି ମେଘ ଆସିବ। ତ ମୌସମ ଦେଖିକି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଚାଲନ୍ତୁ ଘରକୁ ଯିବା। ସାଙ୍ଗମାନେ, ବାହାର ତ ଦେଖିଲେ ୱେଦର କେତେ ପୁରା ମେଘ ଉଠେଇଛି, ପୁରା କଳାହାଣ୍ଡି ହେଇକି। ଆଉ ଏଠି ବାଜିଲାଣି 7ଟା, କିନ୍ତୁ ସନ୍ଧ୍ୟା ଦେଇତେ 8ଟା ବାଜିବ। ଆଉ ଏଥର ଯିବା, ପୁଅ ମୁଁ ଯିବି ଏଇ କ୍ଷୀର ଆଣିତେ। ସେ ବସିଛି ଡଲଚିଲି ହେଇକି। ଆଉ କ୍ଷୀର ଆଣିତେ ଯିବା, ସେଠି ଟିକେ ପଧା ନର୍ସରୀ ମାନେ ଟିକେ ଯିବା, ଟିକେ ପଧା ବିକ୍ରି ହୁଏ, ଟିକେ ଖାଦ ଆଣିତେ ଯିବା। ଆଉ ଚାଲନ୍ତୁ। ଆଉ ପୁରା ମୌସମ ପୁରା ଅନ୍ଧାର, ଜଲ୍ଦି ଯାଇକି ମୁଁ ଜଲ୍ଦି ଆସିବି ନା କି ସଞ୍ଜ ବି ହେଲାନି। ତ ଚାଲନ୍ତୁ। ଆଉ ବାହାର ପୁରା ୱେଦର ପୁରା ବଢ଼ିଆ, ପୁରା ମୌସମ। ଘର ଭିତରେ ପୁରା ଘୁଟନ ହେଉଛି, କିନ୍ତୁ ବାହାର ମୌସମଟା ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ଗରମରୁ ପୁରା ରାହତ। ତ ମୁଁ ଜିମ୍ ଯେମିତି ବାହାରିଲି, ଆପଣଙ୍କୁ ୱେଦରଟା ଦେଖିଲି ପୁରା ଅନ୍ଧାର, ପୁରା ବଢ଼ିଆ ଲାଗୁଛି। ପୁରା ମୌସମ ପୁରା ଅନ୍ଧାର, ମତଲବ ବହୁତ ଦିନ ପରେ ଏରକମ ମୌସମ ନା ତ ବହୁତ ଭଲ ଲାଗୁଛି ନା। ପୁଅ ବି କହୁଛି ହଁ। ତ ଗରମରୁ ଟିକେ ରାହତ ମିଳିଛି, ଯାହା ହଉ ବହୁତ ବଢ଼ିଆ। ତ ଚାଲନ୍ତୁ, ମତଲବ କ୍ଷୀର ସେଠି ଆଣିବା ଆଉ ସେଠି କିଛି ଖାଦ ଆଣିବା, ଚାଲନ୍ତୁ। ତ ଆମେ ଚାଲିଲେ ମା ପୁଅ ମାର୍କେଟ। ଏଇଟା ହେଉଛି ଆମର ଏଇଠି ଘର ପାଖର ମାର୍କେଟ। ଉପରୁ ଯୋଉ ମତଲବ ଯାଏ ମେଟ୍ରୋ, ଉପର ମେଟ୍ରୋ ଯାଉନି ନା ଏବେ।
ना।
ତ ସେଠି ଡୋଲଚିଟା ରଖିଦେଲା, ମତଲବ ଆସିଲେ କ୍ଷୀରଟା ଲବା।
मैदान बना दिया पूरा।
ये घर बनेगा।
हाँ, क्यों बना रहे हैं?
ତ ଏଠି ହଉଛି ଆମର ଫୁଲ ଆଲି ଯେ, ଆଉ ଏଠି ମନ୍ଦିର।
क्यों बना रहे हैं?
ଏଟା ବନିଯିବ, ଫ୍ଲାଟ ବନିଯିବ ନା, ସେଇ ପାଇଁ ଦେଖୁନି ପୁରା ଘରେ ଦିଆହଉଛି।
हाँ, क्यों बना रहे हैं?
हैं?
पार्क बना देना।
ये अब बन जाएगा ना सब, वो बन गया ना।
पार्क बना दो सबसे अच्छा।
हाँ। ତ ଏଠି ଖାଲି ଫଳ ଦୋକାନ ନା ବାବୁ? ଏଠି ଆମର ଖାଲି ଆମ୍ବ, ଆମ୍ବ ହିଁ ଆମ୍ବ। ତ ଏଠି ପହଞ୍ଚିଗଲି ନର୍ସରୀର। ନର୍ସରୀ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗାମଲା, ବହୁତ ହି ସୁନ୍ଦର ଲାଗୁଛି ନର୍ସରୀରେ କି ପଧା। ଆଉ ଦେଖନ୍ତୁ କୋକୋନଟ୍ର ଯେ କୋକୋପିଟ୍ ଯୋଉ ଶୁଖା ବାଲା, ସେଟା ନେଇକି ଯିବି 5 କିଲୋ ବାଲା। ଆଉ କିଛି କମ୍ପୋଷ୍ଟ ନେବି, କିଛି ପଧା ନେବି, ଖାଦ ନେବି। ତ ଦୋକାନଦାର ସାଙ୍ଗେ ମୁଁ କଥା ହଉଛି।
बारिश में नीम खली मिलाना अनिवार्य होता है।
नीम खली मतलब?
नीम खली होती है ये। हाँ, बारिश में कीड़े पड़ने का डर रहता है ना, जलने का।
अच्छा।
बारिश के पेड़ों में नीम खली जरूर मिलाइए बारिश के मौसम में। वर्मी कंपोस्ट में ये होता है।
कौन सा दिखाना, कितने का ये?
ये 150 रुपये का है और इसी का हर पौधे में एक ये 150 रुपये का होता है सिंगल डब्बा, एक 100 वाला भी है मेरे पास।
अभी जो मौसम हमारा पौधे में लगा दे।
100।
ତ ଏଠି କିଛି ପୌଧା ଲେନି। ଆଉ ଦେଖନ୍ତୁ ଉପରେ ମେଟ୍ରୋ ଯାଉଛି। ଆଉ ଏଠି ମେଟ୍ରୋ ପାଖରେ, ଆମ ଘର ପାଖରେ ପୁରା ମେଟ୍ରୋ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଏଠି ଅପରାଜିତା ଫୁଲ ଗଛ ନେଲି। ତ ଫାଇନାଲି ଆମର ଆସିଲେ ନର୍ସରୀକୁ, ପୁରା ଭେଜି ଭେଜି ମେଘ ହେଉଛି। ଟିକେ ପୌଧା ଆଣିକେ ଏଇଟା ସବୁ ମିଶିକି ଆଜି ଲଗେଇବୁ।
क्या उगाओगे? क्या ये?
ଏକା ଖାଦ ସବୁ, ସେ ସବୁ ଯୋଉ ଗଛ ମରିଯାଇଛି ନା, ସେ କହିଲା ତିନିଟା, ଏଇ ଦୁଇଟା ଖାଦ ଆଉ କୋକୋପିଟ୍ ମିଶେଇକି ଆଉ ଏଟା ଚାରିଟା ମିଶେଇକି ସବୁ ଗଛ ଦେଇତେ, ତାଙ୍କୁ ମାଟିରେ ଗୋଳେଇକି ଗଛ ଲଗେଇତେ। ତୁ ମୋବାଇଲ ଚାର୍ଜ ଛାତ ମେଘ ବତୁରେଇ ଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଛାତ ଉପରେ ପୁରା ମେଘରେ ଭେଜି ଭେଜି ଗଛର ପୁରା ସେବା ଚାଲିଛି। ଆଉ ଯେ ମୁଁ ଖାଦ ଘିଲିଥିଲି ଆଉ କିଛି ଗଛ ଘିନି ସେ ଆଣିକି ମୁଁ ଲଗେଇ ଦେଇଥିଲି। ଆଉ ମୋବାଇଲ ଚାର୍ଜ ଥିଲା ତ ସେଇ ପାଇଁ ଆଉ ମୋବାଇଲ ଆଣିଥିଲି। ତ ଏଠି ମୁଁ ସବୁ ରାତିରେ ଦେଖନ୍ତୁ, ରାତି 8:30 ବାଜତେ ଗଲାନି, ଟିକେ ଟିକେ ଧୁଆର କଣ ଦେଖନ୍ତୁ। ଆଉ ସବୁ ଗଛ ଖାଦ ଆଉ ଦବାଇ ସବୁ ଲଗାଉଛି, କମ୍ପୋଷ୍ଟ ଏକା। ତ ମେଘ ହଉଛି ନା, ସବୁ ଗଛ ସବୁ ଲାଗିଯିବ, ତ ସେଇ ପାଇଁ ସବୁ ଲଗାଉଛି ଗଛକା। ଛାତ ଗଛ ପଡ଼ୋଶୀର ଘର ସେଠି कहाँ पर है?
ए दिखाते हैं।
आंटी का घर कहाँ पर है? ये जूम कर, अंधार दिसुନି ସାମ୍ନାର।
ये सामने में है, उधर है पूरा सामने, पता नहीं दिखेगा ही नहीं।
आंटी के घर सामने है, आंटी हमारे छत पे है।
क्यों है? क्यों है?
मैं पौधा दिखाने लाए थे ना।
क्यों लाए थे? क्यों लाए थे?
हाँ, आंटी देना ଲଗେଇବ ନା ଗଛ ଛାତ।
क्यों क्यों लाए? क्यों लगाओगे?
मैं जो लाऊंगी ये वो फूल का पौधा और वो सफेद वाला फूल।
हाँ,
सफेद वाला, सफेद भी है।
ଏଇନେ ସବୁ ମିଶେଇ ଦେଇଛି।
वो मम्मी जो लाई है।
अच्छा।
କେତେ ହେଇଛି ପୁରା ଟପ୍।
ଆହୁରି ତ ଅଛି ତୁମର ସେଟା।
ସେଟା ମୁଁ ଉଦା ସେଇଟା କରିନିନି, ରଖିଦେନା ପରେ କରିନି।
ହୁଁ।
ଆଉ ତାର ଗିଲା ଦେଖିବ ତ।
मम्मी इससे क्या होगा? इससे क्या होगा?
ବାବୁ ସେଠି ନା ସେ ଇଏଟା କିନା ସେ ଯେ ଗେନ୍ସ ଉଠାଣେଇବେନି, ମେଘରେ ଭିଜି ଭିଜି କରାହଉଛି କାମ।
वो डस्टबिन डस्टबिन।
ये जो रखा है, ये पौधे के नीचे, ये देखो कोने पर रखा है, पीला कलर है बड़ा वाला पौधे के साइड पाइप के पास पड़ा है।
दिख गया, दिख गया।
माटी काट देंगे थी तेने से तो तेने देंगे ना, उछल पड़ेगा।
ଉଛୁଳି ପଡ଼ିବ ଜଳ ଦେଇଦେବି।
मम्मी चलो वाटर पार्क चलेंगे।
आप भगवान दे रहे ना वाटर पार्क, इसका मजा लो ना ये
नहीं वाटर पार्क चल रहा है, सारे जाएंगे।
ना।
सारे जाएंगे।
आ मौसम ଆସିଲା, मेघ मौसम ଆସିଲା।
हाँ तो सस्ता हो जाएगा ना, चलो।
हाँ चलेंगे। तो पापा को 3 थर पैसा नहीं, 3 साल ହେଇଗଲାନି, ଆଜ ତକ ଯାଇପାରେନି। ପାପା ଛୁଟି ରହିନି ସିନା ନା କି ତାଙ୍କର ତ ଛୁଟି ନାହିଁ।
अरे तो संडे संडे तो चलो।
ସଣ୍ଡେର ପାପା କାମ କରେ ଦେଖୁନି।
अरे यार
हाँ चलेंगे चलेंगे, यार प्यार कहना ପରିଶାନ ଯେରକମ ହେଉଛି।
ସତି ଛୁଆଗୁଡ଼ା ନା ରହି ରହି ବିରକ୍ତି ଆମରଟା ବିରକ୍ତି ହେଲା ଦେଇକି ମୋରଟା ଭାଇ ଘରକୁ ପଠେଇ ଦେଇଛି।
ଘର ରହି ରହି କେଣେ ଛୁଟିର କେଣେ ଯିବ। ହଁ ସିମଲା ନା କେଠି ଯାଇଛି ଯେ ଦାର୍ଜିଲିଂ।
କୁଚବିହାର ଯାଇଛି, ଦାର୍ଜିଲିଂ।
ଆଉ ସେ ଆଉ ଏମଦାକୁ ଲେଖି ମେନ୍ ହଉଛି ଗୋଟେ ଟାଇମ୍ ରହିଲେ ଲେଖି ଯିବି।
मुझे भी जाना है।
ଏ ତ ଘର ତ ସମସ୍ତେ ବାହାରେ ସବୁବେଳେ, ମୁଁ ଏକଲା ଲେଖି ଏଇଠିକି ଯିବି।
इधर 1 किलोमीटर
କେଟକି ଯିବୁ?
ଯିବା ଯିବା ଏକଲା ତ ଦାଦୁ ଆସୁ ଯିବା।
तक ये तो बहुत टाइम है।
ସେ ଗଲା ଏଇନା ରାମ ମନ୍ଦିର ଯିବା, ଅଯୋଧ୍ୟା।
नहीं अयोध्या नहीं है वो,
कहाँ जाएगा?
वो वाटर पार्क जाएगा।
पता नहीं।
बाय। नहीं
कैमरे से पता नहीं चला, लेकिन दिख रहा है कितना पसीना निकला।
କ୍ୟାମେରାର କଥା କିନ୍ତୁ ପର୍ସନାଲ ମୁଁ ଲଥପଥ ପୁରା। ଗୋଟେ ମେଘ ହଉଛି ଟିପି ଟିପି, ଆଉ ସବୁ ଖାଦ ଆଣି ତିନି ରକମ ସବୁ ମିଶେଇକି କୋକୋପିଟ୍ ମିଶେଇକି ଅଧେ ପୁରା ଗୋଳେଇକି ସବୁ ଗଛ ଦେଇଦିନି ଆଗେ ସବୁ ଇଏ କରିକି ଏଠି ଚାଲି ଏଠି ସବୁ ଘରେ ଦେଇଦିନି। ଆଣ୍ଟି ଆସିଲେ, ଆଣ୍ଟି ମୁଁ କଥା ହେଲେ।
कौन आंटी?
ହଁ ଲତା ଆଣ୍ଟି। ଏଇଟା ସବୁ ଘର ଦେଇଛି, ଏଗା ସବୁ ତାଡ଼ିକି ସବୁ ଘରେ ସବୁ ଦବାଇ ଆଣି। ସେ ମେଘ ଦିନ ଗଛ ଖରାପ ହବ ନା, ସେ ଲୋକ କହିଲା ଯେ ମେଘ ଦିନ ଗଛ ଏକା ଖରାପ ହବନି, ଜଳ ରହିବନି, ସେଇ ଦବାଇ ଦେଲା ଯେ ସେଇ ଦବାଇ ସବୁ ଆଣି ସବୁ ଗଛ ଲଗେଇନି। ଏଇ ତ ଦୁଟିଆ ଗଛ ଆଣି, ଏଟା ଗୋଟେ ଏଟା ଗୋଟେ ଆଣି ସବୁ ଜାଗା ତ ଲଗେଇଥିଲି ସେଦିନ। ସେଇଟାର କି ଟିକେ ଆଜି ମୁଁ କହିଲି ସବୁ ଏକାଳ କୋକୋପିଟ୍ ସବୁ ଏକାଳ ଭିଜେଇ ଦେଇଛି ନା, ତ ସେଇପାଇଁ ସବୁ ମାଟି ଢାଳିକି ତାକୁ ସବୁ ରେଡି କରି ରଖିନେ। ଆଉ କିଛି ପଧା ଆଣିନି, କିଛି ମଞ୍ଜି ଲଗେଇନି, ତ ସେଇଟାର ଏଇଗା ସବୁ ଏଟା ତ ଗିଲ ଗଛ, ଏଟା ବି ସବୁ ମାଟି କାଢିକି नहीं है, लेकिन वो ये ना धूप के वजह से जल गया।
इसका तो बैंड बज गया।
ଆଉ ଏଟାର ସବୁ କୋକୋପିଟ୍ ମିଶେଇକି ସବୁ ରେଡି କରି ରଖିଛି। ଯାହା ଏକ କୋକୋପିଟ୍ ଅଛି ମିଶେଇକି ଯେତେ କାମ। କିଚେନକୁ ଆସିଗଲି, ସବୁ ପୁରା କାମ ସାରି ଆସିକି ଏଠି ଦେଖନ୍ତୁ ବୋଇତାଳୁ ମାନେ ହେଉଛି କଖାରୁ, ପୋଇଦଣ୍ଠା ଆଳୁ ଘାଣ୍ଟ ହବ, ଭାତ, ଆଉ ଏଠି ଡାଲି ବସିବ, ଭଜା ହବ। ଏଇଟା ସିଝା ଛାଡ଼ିଦେବା, ସିଝିବ। ଟାଇମ୍ ହେଲାନି 9:30। ମୁଁ ଫଟାଫଟ ରୋଷେଇ କଲେ ସମସ୍ତେ ଖାଇତେ ଦେବି। ମାନେ ଆସିକି କିଚେନ୍ର ଆଗେ ମତଲବ ଗାଧେଇ ପାଧେଇକି ଆସିକି ଆଗେ ରୋଷେଇ ବସିଲା, କାହିଁକି ବାଜିଲାନି 9ଟା, 9:30 ଏତେ ଗଲାନି। ତ ଭାତ ଆଉ ଡାଲି ବି ହେଇସାରିଲାନି, ଆଉ କଖାରୁ ଘାଣ୍ଟ ହବ, ଆଉ ଭାଜି ହବ କୁନ୍ଦୁରି ଆଉ ଭେଣ୍ଡୁ ଭାଜି। ତ ଫଟାଫଟ ସାରିବି। ଆଉ ମେଘ ହେଲାନି ତ ମେଘ ଚକ୍କର କି ସବୁ ଗଛ ପୁରା ମତଲବ ଯାହା ବି ଥିଲା ମତଲବ ଖାଦ ଫାଦ ଦଉଥିଲି, ଆଉ ସବୁ କୋକୋପିଟ୍ର କି ସବୁ ମାନେ ମାଟି ଫାଟି ଗୋଳେଇକି ସବୁ ରଖିଦେଇକି ଆସିଛି। ଆଉ କାହିଁକିନା ସବୁ ସଜାଉଛି, ଆହୁରି କିଛି ରହିଯାଇଛି, ମାଟି ଭରିନି ପଡ଼ିଛି। ମୁଁ ଆଗେ ରୋଷେଇ କରିବି, ଆସିଗଲେଣି ସମସ୍ତେ, ତ ଆଗେ ରୋଷେଇ ଜରୁରୀ। ତ ସେ ସବୁ ଅଧା ମଧା କରିକି ସବୁ ମାଟି ଯେତିକି ପରିବାର ଥିଲା ଆଉ ଏକ୍ସେସ୍ ମାଟିଟାକୁ ବୁରାରେ ଭରିକି ତାକୁ ପକେଇଦେବା ବାହାର, ଆଉ ବେଶୀ ମାଟି ରଖିବାନି ଛାତ ଉପର। ତ ସେ କାମ ସାରିଦେଇକି ତାର ଆସିଛି ରୋଷେଇ କରିତେ, ଆଉ ରୋଷେଇ ଫଟାଫଟ କରିଲେ। ପୁରା ମାନେ କଥା ଆବାଜ ବାହାରୁନି, ପୁରା ଥକିଛି ଏକଦମ। ମାନେ ସେଠୁ ଏକ୍ସରସାଇଜ କରି ଆସିଲି, ଫିର ଗଲି ନର୍ସରୀ, ନର୍ସରୀ ଆସିକି ଫିର ସବୁ ମତଲବ ଗଛ ଫଛ ଲଗେଇନି, ଆଉ ସେଠୁ ସାରି ଆସିକି ଫିର ରୋଷେଇ। ଆଉ ଜାଣିଥିବେ ଆଉ ବହୁତ କଷ୍ଟ। ତ ସମସ୍ତେ ଆସିଲେନି, ସବୁ ଯିଏ ଯାହା କାମରେ ବ୍ୟସ୍ତ, ସାର୍ ଖାତା କାମ କରୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ଆଉ ଭଣଜା ଛୁଆ ଆସିନି, ସେ 10ଟା ବାଜି ଆସିତେ। ଚାଲନ୍ତୁ ରୋଷେଇ କରିଲେ। ଗୁଡ୍ ମର୍ଣ୍ଣିଂ। ତ ସକାଳୁ ହେଇଗଲା ମର୍ଣ୍ଣିଂରେ କି ଦେଖନ୍ତୁ ମସଲା କଷା ଚାଲିଛି। ତ ସକାଳୁ ମତଲବ ଲଞ୍ଚରେ କି ଭଣଜା ଛୁଆ ଟିଫିନ୍ ନେଇଯିବେ, ଅଫିସ୍ ଯିବେ, ତ ତାଙ୍କ ପାଇଁ ଆଉ ବନଉଛି ଛୋଲେ ଆଉ ରୁଟି ବନିବ। ତ ସେଇ ପାଇଁ ସବୁ ବନାଣି ଚାଲିଛି। ସକାଳୁ ତ ମର୍ଣ୍ଣିଂରେ ଆପଣ ଜାଣିଥିବେ ମୋର ସକାଳୁ ରୁଟି ସବଜି ବନେ। ଆଗେ ମର୍ଣ୍ଣିଂରୁ ଉଠି ପଡ଼ିଲା ମାତ୍ର ସକାଳୁ ଆଗେ ମୋର କିଚେନ୍ର ପୁରା ମୋର ହାଜିରା ଦିଏ। ଆଗେ କିଚେନ୍ ରୋଷେଇବାସ ସାରେ, ତାପରେ ଯାଇକି ମୁଁ ବାହାର କାମ କରେ। କାହିଁକିନା ମର୍ଣ୍ଣିଂର ସବୁ ଲଞ୍ଚ ସିଏ ବି ନେଇକି ଯାଆନ୍ତି, ତାପରେ ଭଣଜା ଛୁଆ ନେଇକି ଯାଆନ୍ତି, ପିଲାମାନେ ତ ଏବେ ସ୍କୁଲ ଯାଉନାହାନ୍ତି, ଛୁଟି ଅଛି। ତ ମର୍ଣ୍ଣିଂରେ ମୋର ଏଇସବୁ କାମ ରୁହେ, ଖାଇବା ପିଇବା। ତ ସାଙ୍ଗମାନେ ଏବେ ତ ମୁଁ ରୋଷେଇ ଫୋଷେଇ କରି ଚାଲିଛି, ରୁଟି ତରକାରୀ ବନେଇକି ଛୋଲେ ଆଉ ରୁଟି। ତ ଆସିଲେ ଛାତ ଉପରକୁ, ଛାତ ଉପରେ ସବୁ ଗଛ ଲଗେଇଥିଲି, ଜଳ ଦେବି, ଖରା ବହୁତ ଦେବି, ତ ପାଣି ଦେବି ଏବେ, ଆଉ ପକ୍ଷୀ ପାଇଁ ଖାଇବା ରଖିବି। ତ ପ୍ରବଳ ଗରମ ହେଇଛି, ବହୁତ ଗରମ। 9ଟା ବାଜିଲାନି, ତ ସବୁ ଗଛରେ ପାଣି ସାରି ଦେଇସାରି। ତ ସକାଳୁ ସକାଳୁ ଛାତ ଉପରେ ଭ୍ୟୁ ଦେଖନ୍ତୁ, କେତେ ସାରା ପାରିଆ ଦେଖନ୍ତୁ। ତ ମର୍ଣ୍ଣିଂରେ ସମକା ସବୁ ପଡ଼ିଯାଇଛି, ମାନେ ଦିଆଯାଇଛି ଖାଇବା। ସକାଳୁ ସକାଳୁ ସମକା ହେଉଛି ନାସ୍ତା ଦିଆଯାଇଛି, ପାଣି, ବାଜରା, ମକା। ଦେଖନ୍ତୁ ସେମାନେ କେତେ ଖୁସି ହେଇକି ଖାଉଛନ୍। ତ ମୋର ହେଉଛି ସକାଳୁ ମର୍ଣ୍ଣିଂରେ ହେଉଛି ମୋର ପକ୍ଷୀ ଦାୟିତ୍ୱ, ଘର କାମକୁ ପକ୍ଷୀକି ବି ଖାଇବା ଦେବା, ପାଣି ଦେବା। ଆଉ ଦେଖନ୍ତୁ କେତେ ସାରା ସେ ଦେଖିଲେ କେତେ ସୁନ୍ଦର ଲାଗୁଛି ଭ୍ୟୁ। ତ ଆପଣମାନେ ବି ଛାତ ଉପରେ କିଛି ପକ୍ଷୀ ପାଇଁ ଖାଇବା ପାଣି ରଖନ୍ତୁ। ଆମର ତ କେତେ ଆଡ଼େ କେତେ ପଇସା ଖର୍ଚ୍ଚ ହେଉଛି ପକ୍ଷୀ ପାଇଁ ଖାଇବାଟା, କେତେ 20 ଟଙ୍କା ଲେଖା କିଲୋ, 30 ଟଙ୍କା ଲେଖା କିଲୋ ବାଜରା ମିଳେ। ତ ଆମେ ତ କେତେ ଆଡ଼େ ଖାଉଛୁ, କିନ୍ତୁ ପକ୍ଷୀ ଦେଖନ୍ତୁ କେତେ ଖୁସି ହେଇକି ଖାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ମୁଁ ଏଇଠି ପାଖରେ ଠିଆ ହେଇଛି। ତ ଦେଖନ୍ତୁ ସେମାନେ ଚିହ୍ନିଛି, ଜାଣେ ନା ଏଇଠି କତର ମାନେ ସବୁଦିନ ଦିଆଯାଏ ନା ଖାଇବା, ତ ସେମାନେ ସମସ୍ତେ ଜାଣେ। ତ ଦେଖନ୍ତୁ ଆଉ ଭ୍ୟୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ସେମାନେ ଖାଆନ୍ତୁ। ତ ସାଙ୍ଗମାନେ ସବୁ କାମ ସାରିକି ଛାତ ଫାତ ପୁରା ଧୋଇଦେଲା। ଏଠି ପୁରା ମାଟି ଥିଲା ଯେତେ ସବୁ, ସବୁ ମାଟି ସବୁ ପୁରେଇକି ସବୁ ମତଲବ ଏଇ ବ୍ୟାଗ୍ ଗାର ରଖିଦେଇଛି, ସେଠି ବି ରଖିଦେଇଛି, କାହିଁକିନା ମାଟି ବହୁତ ବେଶୀ ହେଲା, କୋକୋପିଟ୍ ମିଶେଇଲାକୁ। ତ ଏଠି ଦେଖନ୍ତୁ କଇଁ ଫୁଲର କ'ଣ ଫୁଟେ ନା ରଜନୀଗନ୍ଧା ଭଳିଆ, ତାକୁ ସବୁ ଗୋଟେ ଗାମଲାରେ ପୁରା ମେଚାର ଥିଲା, ତ ସବୁ ଉପୁଡ଼େଇକି ସବୁ ଗାର ଲଗେଇ ଦେଇଛି। ତ ଦେଖନ୍ତୁ ଛାତ ପୁରା ସଫା କରିଦେଇଛି, ପୁରା କ୍ଲିନ୍ କରିଦେଇଛି। ତ ଏବେ ବି ଦେଖନ୍ତୁ ପକ୍ଷୀ ଖାଉଛନ୍, ସେତେ ମାନେ ଖାଉଛନ୍, ଉଡ଼ିଗଲା ସବୁ। ତ ଦେଖନ୍ତୁ ପୁରା ଛାତ ପୁରା କ୍ଲିନ୍ କଲିନି, କାହିଁକିନା ପକ୍ଷୀ ପୁରା ଖାଇକି ପୁରା ବିଖରେଇ ଦେଲା ନା। ତ ପକ୍ଷୀ ଖାଇତେ ଦେଲା ପରେ ମୁଁ ଛାତ ପୁରା ସଫା କରିଦିଏ। ଆଉ ଛାତ ପୁରା କ୍ଲିନ୍ କରିଦିଏ, ଯେତିକି ରହିଲା ତାକୁ ଶୁଖେଇ ଦେଇଛି, ସେ ଖାଇଦେବ ସବୁ। ଆଉ ପୁରା ଛାତ ପୁରା ସଫା। ତ କାମ କରତେ ବହୁତ ଟାଇମ୍ ହେଲା, ବାଜିଲାଣି 10ଟା, 8ଟା ମୁଁ ଆସିଥିଲି, ପୁରା 10ଟା ବାଜିଲାଣି। ତ ଦେଖିବାର ତ କେତେ ଜୋର ପସିନା ବାହାରୁଛି ଦେଖନ୍ତୁ, ଏତେ ଜୋର ଗରମ ହେଇଛି। ଆଉ ପକ୍ଷୀ ତ ପୁରା ପୁରା ଭରିଗଲାଣି ବିଲକୁଲ। ତ ଦେଖିପାରୁଥିବେ। ତ ଆପଣମାନେ ଛାତ ଉପରେ କିଛି ପକ୍ଷୀ ପାଇଁ ଖାଇବା ଆଉ ପାଣି ରଖନ୍ତୁ ପକ୍ଷୀ ପାଇଁ। ଆଉ ବହୁତ ଗରମ ହେଉଛି, ବହୁତ। ଦେଖନ୍ତୁ ଧୀରେ ଧୀରେ କେତେ ସାରା ହେଇଗଲାଣି। ମୋ ଡ୍ୟୁଟି ସକାଳୁ ମୁଁ ଆସିଲା ମାତ୍ର 8ଟା 9ଟା ବେଳକୁ ଆସିଲା ପକ୍ଷୀ ଖାଇବା ଦେବି, ଖାଇତେ ଦେଇ ଛାତ ଉପର ଗଛର ସବୁ ପାଣି ଦେବି, ପାଣି ଦେଇ ସାରିଲେ ଏଠି କାମ ସାରିଲେ ଫିର ଗଲେ ତଳ କାମ କରିବି। ଚାଲନ୍ତୁ ଆଜିକା ଭିଡ଼ିଓଟା କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଲଭ୍ you, Jay Jagannath.